ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଛୋଟ ଛୋଟ ଧରଣର ଗୋଟେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଅତି କମରେ 20 ୟୁନିଟ୍ ବ୍ଲଡ଼ କଲେକ୍ଟ କରିକି ଦେବା ପାଇଁ। ଏଇ କରୋନା ମହାମାରୀ ସମୟରେ ଯେମିତି କୌଣସି ବ୍ୟକ୍ତି ବିଶେଷ ରକ୍ତ ଅଭାବରୁ ଯେମିତି କୌଣସି ଅସୁବିଧାରେ ନ ପଡ଼ନ୍ତି, ତାକୁ ଆଖି ଆଗରେ ରଖି ଆମେ ଏଇ ଛୋଟ ଧରଣର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରୁଅଛୁ।
ଜୀବନବିନ୍ଦୁ ଜରିଆରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା, ଯାହାକି ଏବେ ସାରା ବିଶ୍ୱକୁ ଗ୍ରାସିଛି କରୋନା। ତେଣୁ କରୋନା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଔଷଧ କିମ୍ବା ପ୍ରତିଷେଧକ ବାହାରି ନଥିବା ବେଳେ ସାମାଜିକ ଦୂରତା ଦ୍ୱାରା ହିଁ ଏହାର ମୁକାବିଲା କରାଯାଇପାରିବ। ସେଇଥିପାଇଁ ସାରା ଦେଶକୁ ଲକଡାଉନ ଘୋଷଣା କରାଯାଇଛି, ଯାହାଫଳରେ ଲକଡାଉନ ପୂର୍ବରୁ ବିଭିନ୍ନ କଲେଜ ଓ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କରାଯାଉଥିବା ରକ୍ତଦାନ ଶିବିରଗୁଡ଼ିକ ବାଧାପ୍ରାପ୍ତ ହୋଇଛି। ତେବେ ନିୟମିତ ବ୍ୟବଧାନରେ ରକ୍ତ ଆବଶ୍ୟକତା ପଡ଼ୁଥିବା ରୋଗୀ, ଯାହାକି ଥାଲାସେମିଆ, ସିକଲ ସେଲ୍ ଏନିମିଆ ଏବଂ ଦୁର୍ଘଟଣାଜନିତ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଜୀବନବିନ୍ଦୁ ମାଧ୍ୟମରେ ଛୋଟ ଛୋଟ କ୍ୟାମ୍ପ କରାଯାଇ ରକ୍ତ ଅଭାବଜନିତ ସମସ୍ୟାକୁ ଦୂର କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡ ଖିଚିଂ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଜୀବନବିନ୍ଦୁର ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା ଏବଂ ଏହି ଶିବିରରୁ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ମୋର ବର୍ତ୍ତମାନ ପାଖାପାଖି 20 ୟୁନିଟ୍ କଲେକ୍ସନ୍ ହେଇଗଲାଣି। ଆଉ ଏଇଭଳିଆ ପ୍ରାୟ 2-3 ଦିନ ଅନ୍ତରରେ ଆମେ ଗୋଟେ ଛୋଟ ଛୋଟ କ୍ୟାମ୍ପ କରୁଛୁ, କାହିଁକିନା ଗଭର୍ଣ୍ଣମେଣ୍ଟର ଲାକୁନା ଅଛି, 20 ଉପରୁ କରିହେବନି ଏବଂ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି କରିବାକୁ ପଡ଼ିବ। ସେଇ ଅନୁସାରେ ଆମେ ଛୋଟ ଛୋଟ କ୍ୟାମ୍ପ କରିକି ଏଇ ଯେ ବର୍ତ୍ତମାନ thalassemia, sickle cell anaemia, pregnancy case, road traffic accident, ଏଇମାନଙ୍କୁ ଆମେ କିଛି କିଛି ଯୋଗାଇ ଦେଉଛୁ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆମେ ସଫଳ ହେଇପାରୁନୁ, କାହିଁକିନା ବହୁତ ବ୍ଲଡ଼ ଦରକାର ହେଉଛି, କିନ୍ତୁ ବହୁତ କମ୍ ଆମେ କଲେକ୍ସନ୍ କରୁଛୁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।